ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତପ୍ତଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ 2020 ମସିହା, କର୍କଟ 20 ଦିନ, ଭାଦ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ମଙ୍ଗଳବାର। ଆମ ଓଡ଼ିଶାର ପାରମ୍ପରିକ ରୀତିରେ ଆଜିଠାରୁ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଆରମ୍ଭ ହୁଏ 5 ଦିନ ପର୍ଯ୍ୟନ୍ତ, ଯେଉଁଥିରେ ଭଗବାନ ମଦନମୋହନ ବିରାଜମାନ କରନ୍ତି ଏବଂ ପ୍ରତ୍ୟେକ ମଠବାଡ଼ିମାନଙ୍କରେ ଝୁଲଣ ଯାତ୍ରା ଆରମ୍ଭ ହୋଇଥାଏ। ଆଜିର ଅମୃତ ସମୟ ଦିବା 8 ଘଣ୍ଟା 43 ମିନିଟ୍ ଠାରୁ 10 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 12ଟାରୁ 1 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 7 ଘଣ୍ଟା 5 ମିନିଟ୍ ଠାରୁ 8 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 36 ମିନିଟ୍ ଠାରୁ 3 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ମକର ରାଶିର ଏବଂ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷରାଶି। ମେଷରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସମସ୍ୟା ସୃଷ୍ଟି ହେବ, ବାଧାବିଘ୍ନ ସୃଷ୍ଟି ହୋଇପାରେ, ବିଭିନ୍ନ ପ୍ରକାର ଶତ୍ରୁମାନଙ୍କର କବଳିତ ହୋଇଯାଇପାରନ୍ତି। ଜମିବାଡ଼ିର ସମସ୍ୟା, ପାରିବାରିକ ସମସ୍ୟା ଏବଂ ବ୍ୟବସାୟରେ ମଧ୍ୟ ସମସ୍ୟାରେ ନିମ୍ନଗାମୀ କରାଇ ଦେଇପାରନ୍ତି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଳମ୍ବ ଘଟିବ, ଅହେତୁକ ବିଳମ୍ବ ଘଟିବ। ଯଦି କିଛି ଆପଣ ନୂଆ କାମ କରିବାକୁ ଯାଉଛନ୍ତି ବା ବିଜନେସରେ ଉନ୍ନତି କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଡେରି ହେବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କୁତ୍ସିତ କାର୍ଯ୍ୟ କରି ନିନ୍ଦନୀୟ ହେବା ସହିତ ପରିବାରରେ ଆର୍ଥିକ ସ୍ୱଚ୍ଛଳତା ରହିବ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ସୃଷ୍ଟି ହେବ, ଯାନ୍ତ୍ରିକ ଜିନିଷ କିଛି ପୋଡ଼ି ଯାଇପାରେ କିମ୍ବା କମ୍ପ୍ୟୁଟର, ମୋବାଇଲ ଇତ୍ୟାଦି କିଛି ଖରାପ ହୋଇଯାଇପାରେ ଏବଂ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିପାରିବ ନାହିଁ। ଏବେ ଆମେ ଦେଖିବା ମେଷରାଶିର ଶୁଭ ସଂଖ୍ୟା ହେଉଛି 4, ମେଷରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ସଙ୍କଟମୋଚନ ହନୁମାନଷ୍ଟକ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ବିଭିନ୍ନ ପ୍ରକାର ସମସ୍ୟା ଠାରୁ ଆପଣ ଦୂରେଇ ଯାଇପାରନ୍ତି ବା ମୁକୁଳି ଯାଇପାରନ୍ତି, ମାଲିମକଦ୍ଦମାରେ ବିଜୟ ଲାଭ କରିପାରନ୍ତି, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ସଫଳତା ଲାଭ କରିପାରିବେ, କିଛି ନୂତନ ଯନ୍ତ୍ରପାତି କ୍ରୟ କରିପାରିବେ, ଯାନବାହନରେ ଉନ୍ନତି ଲାଭ କରିପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ, ପରିବାରରେ ଦାମ୍ପତ୍ୟ ଜୀବନରେ ସୁଖମୟ ହେବ, ପରିବାର କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ପିଲାମାନେ ପାଠପଢ଼ାରେ ଉତ୍ତୀର୍ଣ୍ଣ ଲାଭ କରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି। ଯଦି ଆପଣଙ୍କର କିଛି ଅବିବାହିତ ପିଲାମାନେ ଥାଆନ୍ତି, ତାହେଲେ ବିବାହଜନିତ ସମସ୍ୟା କିଛି ଥାଏ, ସେଥିରେ ଉତ୍ତୀର୍ଣ୍ଣ ଲାଭ କରିପାରିବେ। ଯଦି ଆପଣ କିଛି ଚାହୁଁଛନ୍ତି ଜମିବାଡ଼ି କ୍ରୟ କରିବା ପାଇଁ, ଆଜିକା ଦିନରେ ନୂତନ ଗୃହାରମ୍ଭ କରିବା ସହିତ ଜମିବାଡ଼ି କିଣିବାର ସମ୍ଭାବନା ଅଛି। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 2, ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅଯଥା ଅପବାଦ ରହିବ, ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ନାହିଁ, କିଛି ଜିନିଷ ଚୋରି ହୋଇଯାଇପାରେ, କିଛି ଜିନିଷ ଭାଙ୍ଗି ଯାଇପାରେ ଏବଂ ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହୋଇଯାଇପାରେ ବା ଜିନିଷ କିଛି କଳକବ୍ଜା କଳକାରଖାନାରେ ପଡ଼ିଯାଇପାରେ ବା ଭାଙ୍ଗି ଯାଇପାରେ। ନିଜସ୍ୱ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବ, ପରିବାରରେ ଗୁରୁଜନମାନଙ୍କର ଦେହ ଖରାପ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନରେ କିଛି ତ୍ରୁଟି ଦେଖାଯିବ, ଛୋଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6, ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣ କବଚ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନ ସୁଖ ସୌହାର୍ଦ୍ଦ୍ୟ ବଢ଼ିପାରିବ, ଐଶ୍ୱର୍ଯ୍ୟବାନ ହେବେ, ଜମିବାଡ଼ି କ୍ରୟ କରିପାରିବେ, ପରିବାରରେ ସୁଖ ଶାନ୍ତି ରହିବ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଳମ୍ବିତ ହେଉଥିବା କାର୍ଯ୍ୟ ବା ସମସ୍ୟା ଥିବା କାର୍ଯ୍ୟ ବା ନ ହେଉଥିବା କାର୍ଯ୍ୟରେ ଆଜି ଆପଣ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଐଶ୍ୱର୍ଯ୍ୟଶାଳୀ ହେବେ। କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ବିବାହଜନିତ କିଛି ଯଦି ସମସ୍ୟା ଅଛି, ଦୂରୀଭୂତ ହୋଇଯିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଗୋଟିଏ ପାଦ ଆଗକୁ ଯାଇପାରିବେ। ଯଦି ସମାଜ ସେବା କରୁଛନ୍ତି, ତାହେଲେ ବିଭିନ୍ନ ମହଲରୁ ପ୍ରଶଂସାର ପାତ୍ର ହେବା ସହିତ ସରକାରଙ୍କ ତରଫରୁ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 6। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା। କର୍କଟ ରାଶିର ଜାତ ବ୍ୟକ୍ତିମାନେ କିଛି କ୍ଷୀର ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ମର୍ଯ୍ୟାଦା ହାନି ଘଟିବ, କିଛି ଋଣ କରିପାରନ୍ତି, ଶତ୍ରୁତା ବୃଦ୍ଧି ହେବ, ପରିବାରରେ ଅସନ୍ତୋଷ ଦେଖାଯିବ ଏବଂ କିଛି ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ମଧ୍ୟ ଲାଗିଯାଇପାରିବ। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ବିଳମ୍ବ ଘଟିବ। କୌଣସି କାର୍ଯ୍ୟକୁ ଆପଣ ଲାଗୁଛନ୍ତି, ତାହା ବିଳମ୍ବ ହୋଇପାରିବ। କଳକାରଖାନାରେ ଯଦି ଆପଣଙ୍କ ଇଣ୍ଡଷ୍ଟ୍ରିଜ୍ ଅଛି, କିଛି ଲସ୍ ହୋଇଯାଇପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ଦେଖାଯିବ, ପରିବାରରେ କିଛି ଝଗଡ଼ା ଲାଗିଯାଇପାରେ, ଗୁରୁଜନମାନଙ୍କ ପାଖରେ କିଛି ରୋଗ ଦେଖାଦେଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଶତ୍ରୁତା ଉପୁଜିଯିବେ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ କିଛି ଝଗଡ଼ା ଲାଗିପାରେ। ଜମିବାଡ଼ିକୁ କେନ୍ଦ୍ର କରି ହେଉ ବା ଘରକୁ କେନ୍ଦ୍ର କରି ହେଉ, କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 1। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ମିଶ୍ରିତ ଜଳରେ ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ବ୍ୟବସାୟରେ ଉତ୍ତୀର୍ଣ୍ଣ ଲାଭ କରିବେ, ପିଲାମାନେ ପାଠପଢ଼ାରେ ମନ ଦେବେ, ପାରିବାରିକ ବିଶୃଙ୍ଖଳାରୁ ଆପଣ ଛୁଟି ପାଇପାରିବେ ବା ଶୃଙ୍ଖଳିତ ହୋଇପାରିବେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଆପଣଙ୍କ ପଦୋନ୍ନତି ହୋଇପାରେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଉଚ୍ଚ ପ୍ରଶଂସିତ ହେବା ସହିତ ଅର୍ଥ ଅଭାବ ଆଜି ରହିବ ନାହିଁ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଗୁରୁଜନମାନଙ୍କର ଆଶୀର୍ବାଦ ଲାଗି ରହିବ। ଯଦି ଆପଣ ନିସନ୍ତାନ ଅଟନ୍ତି ବା ସନ୍ତାନମାନଙ୍କ କ୍ଷେତ୍ରରେ ଚିନ୍ତିତ ଅଟନ୍ତି, ଆଜିକା ଦିନରେ ସେ ଚିନ୍ତା ଆପଣଙ୍କର ଦୂରୀଭୂତ ହେବା ସହିତ ଆପଣ ଘର ପାଇଁ କିଛି ନୂତନ ଜମି କ୍ରୟ କରିପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କର ଅଟନ୍ତି, ଓକିଲାତି କରୁଛନ୍ତି, ରିସର୍ଚ୍ଚମୂଳକ କାମ କରୁଛନ୍ତି, ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ସମସ୍ତଙ୍କର ପ୍ରିୟ ପାତ୍ର ହେବେ ବା ପ୍ରଶଂସାର ପାତ୍ର ହୋଇପାରନ୍ତି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 9। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି କଳା ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କୌଣସି ସମସ୍ୟାର ସମାଧାନ ପାଇଁ ବାହାରକୁ ଯାଉଛନ୍ତି ଏବଂ ଅନୁକୂଳ କରିବା ପାଇଁ ବାହାରକୁ ଯାଉଛନ୍ତି, ଆପଣ ମନେ ରଖନ୍ତୁ ଦିନ 10ଟା 15 ଠାରୁ 11ଟା 15 ଭିତରେ ଆପଣ ଘରୁ ବାହାରନ୍ତୁ। ଆପଣଙ୍କର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବା ସହିତ କିଛି ଶୁଭ କାର୍ଯ୍ୟ ବା ଶୁଭ ସମ୍ବାଦ ଆପଣଙ୍କୁ ମିଳିଯାଇପାରେ। ସମୟ ହେଇଯାଇଛି ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଲସ୍ ହୋଇଯାଇପାରେ, ଛୋଟମୋଟି ଆକ୍ସିଡେଣ୍ଟ ଘଟିଯାଇପାରେ, ଚୌର ଭୟ ରହିପାରେ ଏବଂ ପରିବାର ଭିତରେ ବିଶୃଙ୍ଖଳିତ ହେବା ସହିତ ପିଲାମାନେ ବିଶୃଙ୍ଖଳିତ ମଧ୍ୟ ହୋଇଯାଇପାରନ୍ତି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଲସ୍ ହେବ। ଛୋଟକାଟିଆ କର୍ମଚାରୀମାନେ ଆପଣଙ୍କର କର୍ମକ୍ଷେତ୍ରକୁ ଲସ୍ କରାଇଦେବେ, ଅର୍ଥାଭାବ ଦେଖାଯିବ, ଅର୍ଥକୁ ହଡ଼ପ କରିଦେଇପାରନ୍ତି, ଆପଣଙ୍କ ସହିତ ଧୋକାଧାରୀ ହେଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ, ବିଶେଷ ଭାବରେ ଗୁରୁଜନ ବର୍ଗରେ ଅସନ୍ତୋଷ ରହିବ, ଗୁରୁଜନମାନଙ୍କର ଦେହ ଠିକ୍ ରହିବ ନାହିଁ, ପିଲାମାନେ ବିଶୃଙ୍ଖଳିତ ହୋଇଯିବେ, କଥା ମାନିବେ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଯାନବାହନ କ୍ରୟ କରୁଛନ୍ତି, ତାହେଲେ ସେଥିରେ କିଛି ସମସ୍ୟା ଦେଖାଯିବ, ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ଦେଖାଯାଇପାରେ, ଛୋଟକାଟିଆ ଆକ୍ସିଡେଣ୍ଟ ହୋଇଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 3, ତୁଳା ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ରଜନୀଗନ୍ଧା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ପରିବାର ଭିତରେ କିଛି ଜମିବାଡ଼ି କ୍ରୟ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି ଲାଭ କରିପାରିବେ। ଏବେ ଆମେ ଦେଖିବା ବିଶାଖା ବିଛା। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଅହେତୁକ ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହୋଇପାରନ୍ତି। ଯଦି ଆପଣଙ୍କ ପଦୋନ୍ନତି ହେବାର ଥାଏ, ତାହେଲେ ହେଇଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହେଇପାରନ୍ତି। ଅନୁରାଧା ବିଛା। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଭାତୃ ବିବାଦ ଯଦି ଥାଏ, ଯଦି କିଛି କୁଟୁମ୍ବମାନଙ୍କ ସହିତ ବିବାଦ ଥାଏ, ତାହେଲେ ଆଜିକା ଦିନରେ ସେସବୁ ବିବାଦର ବା ସେ ଝଗଡ଼ାର ଅନ୍ତ ଘଟି ଯାଇପାରେ। କିଛି ଯାନବାହନ କ୍ରୟ କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ବା ମିଡ଼ିଆ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଓକିଲାତି କରୁଛନ୍ତି, ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ କ୍ଲାଏଣ୍ଟମାନଙ୍କୁ ବିଜୟ କରିବାରେ ଯଥେଷ୍ଟ ସହାୟକ ହୋଇପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 5। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଧନ ଆଗମନର ସୂଚନା ମିଳେ, ବନ୍ଧୁ ଦର୍ଶନ ହେବ, ବିଦେଶରୁ ଆପଣଙ୍କ ପାଖକୁ କିଛି ଶୁଭବାର୍ତ୍ତା ଆସିପାରେ। ଘର ଭିତରେ କିଛି ସମସ୍ୟା ଅଛି, ତାହେଲେ ସେ ସମସ୍ୟାର ସମାଧାନ ହେଇଯାଇପାରେ। ମୂଳା ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବକେୟା ଅର୍ଥ ପ୍ରାପ୍ତି ହୋଇପାରିବ। ଆପଣ ଯଦି ଇଣ୍ଡଷ୍ଟ୍ରିଜ୍ ଅଛି, ଫାର୍ମ ହାଉସ୍ ଅଛି, ଆପଣଙ୍କର କିଛି ବିଜନେସ୍ କରୁଛନ୍ତି, ତାହେଲେ ସରକାରଙ୍କର କିଛି ଅର୍ଥ ଆପଣଙ୍କ ପ୍ରାପ୍ତି ହେବ, ଯାହାଫଳରେ ଆପଣ ବ୍ୟବସାୟ ହେଉ, ଆପଣ କର୍ମକ୍ଷେତ୍ରକୁ ବଢ଼େଇ ଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷର ବହ୍ନି ଯେ ଥିବ, ତାହା ଦୂରୀଭୂତ ହୋଇଯାଇପାରିବ, ଶାନ୍ତିର ବାତାବରଣ ଖେଳିଯାଇପାରିବ। ଯଦି କିଛି ଆପଣଙ୍କର ବକେୟା ଅର୍ଥ ପଡ଼ି ରହିଥାଏ, ଆଜିକା ଦିନରେ ମିଳିଯାଇପାରେ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ ପିଲାମାନଙ୍କର ମାନସିକ ଅସ୍ଥିରତା ଦେଖାଯିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ବାଣିଜ୍ୟ କରୁଛନ୍ତି, ଯାନବାହନ ଜନିତ କିଛି ଆପଣଙ୍କର ବିଜନେସ୍ ଅଛି ବା ହୋଟେଲ ଜନିତ କିଛି ବ୍ୟବସାୟ ଅଛି ବା କୃଷି ଜନିତ କିଛି ବ୍ୟବସାୟ ରହିଛି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବେ, ଲାଭବାନ ହେବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛନ୍ତି 8। ଧନୁରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ବାହାରକୁ ଯିବାବେଳେ କେଶରର ତିଲକ ଲଗାଇ ବାହାରକୁ ଯାଆନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଦେଖାଯିବ, ଝଗଡ଼ା ଲାଗିଯାଇପାରେ। ଜମିବାଡ଼ିକୁ କେନ୍ଦ୍ର କରି ସାଙ୍ଗସାଥିମାନଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ ହୋଇପାରନ୍ତି, ସତର୍କ ରହିବେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ବିଳମ୍ବ ଘଟିବ। ଯଦି କିଛି ନୂତନ କର୍ମ କରିବାକୁ ଯାଉଛନ୍ତି, ସେଥିରେ ଲେଟ୍ ହେଇଯାଇପାରେ ବା ସାଙ୍ଗସାଥିମାନଙ୍କ ସହିତ କିଛି ଅର୍ଥଜନିତ ସମସ୍ୟାକୁ ନେଇ ଝଗଡ଼ା ଲାଗିଯାଇପାରେ। ବନ୍ଧୁବାନ୍ଧବଙ୍କ ସହିତ ଅପଡ଼ ହେଇପାରେ, ଅମେଳ ସୃଷ୍ଟି ହେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ। କୌଣସି ନା କୌଣସି କାରଣରୁ ଆପଣଙ୍କର ପରିବାରରେ ଝଗଡ଼ା ଲାଗିଯାଇପାରେ। କୁଟୁମ୍ବମାନଙ୍କ ସହିତ ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ଲାଗିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣଙ୍କର କିଛି ଫାର୍ମ ହାଉସ୍ ଅଛି, ଯଦି ଆପଣଙ୍କର କିଛି ଫାର୍ମ ଅଛି, ଚାର୍ଟାର୍ଡ ଫାର୍ମ, ତାହେଲେ ଆଜିକା ଦିନରେ ଆପଣଙ୍କର କଥାବାର୍ତ୍ତାରେ ଅଶାଳୀନତା ଯୋଗୁଁ କିଛି କ୍ଲାଏଣ୍ଟ କମିଯାଇପାରନ୍ତି ବା ଅର୍ଥ ଆଗମନର ସୂଚନା ଥିଲେ ମଧ୍ୟ ମିଳିପାରିବ ନାହିଁ, ଲେଟ୍ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 9। ମକର ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ମକର ରାଶିର ଜାତ ବ୍ୟକ୍ତିମାନେ ମନ୍ତ୍ରଟି ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଅସନ୍ତୋଷତା ରହିବ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। ଆର୍ଥିକ ଦିଗରେ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ପିଲାମାନେ ମଧ୍ୟ ପାଠପଢ଼ାରେ ଉତ୍ତୀର୍ଣ୍ଣ ଲାଭ କରିପାରି ନପାରନ୍ତି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଜିନିଷ ଭାଙ୍ଗି ଯାଇପାରେ ବା ଆପଣ ଶିଳ୍ପପତି ଅଟନ୍ତି ବା ଆପଣଙ୍କର ଇଣ୍ଡଷ୍ଟ୍ରିଜ୍ ଅଛି ବା ଆପଣଙ୍କ କିଛି ବଡ଼ ବଡ଼ ବିଜନେସ୍ ଚାଲିଛି, ଯାନ୍ତ୍ରିକ ଜିନିଷ ବିଜନେସ୍ ଚାଲିଛି ବା ଯାନବାହନ ଜନିତ ବିଜନେସ୍ ଚାଲିଛି, ସେଥିରେ ଆପଣଙ୍କର ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ, କିଛି ଅର୍ଥ ପଡ଼ିଯାଇପାରେ, ଯେଉଁ ଅର୍ଥ ଆଗମନର ସୂଚନା ମିଳେ ତାହା ବିଳମ୍ବ ହୋଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବ, ପରିବାରରେ ତବିୟତ ଦେହ କାହାର ଠିକ୍ ରହିବ ନାହିଁ, ମାନସିକ ଅସ୍ଥିରତା ରହିବ। ବିଶେଷ ଭାବରେ ପିଲାମାନେ ମାନସିକ ଅସ୍ଥିରତା ବଢ଼ିଯାଇପାରିବ, କିଛି ରୋଗ ଦେଖାଯିବ, ଯାହାଫଳରେ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର କିଛି ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ, କିଛି ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଆପଣ ବିଲ୍ଡର ଅଟନ୍ତି ବା ଆପଣ କିଛି କଣ୍ଟ୍ରାକ୍ଟ କାମ କରୁଛନ୍ତି, ଆପଣଙ୍କର କାମ ଏବେ ଅହେତୁକ ବିଳମ୍ବ ଘଟିଯାଇପାରେ। ଆପଣଙ୍କର କିଛି ପାଇବାର ଅଛି ସରକାରଙ୍କ ତରଫରୁ ବା କାହା ତରଫରୁ ଅର୍ଥପ୍ରାପ୍ତି ହେବାର ଅଛି, ସେ ମଧ୍ୟ ବିଳମ୍ବ ଘଟିଯାଇପାରେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 5। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଆଖୁ ରସ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ଐଶ୍ୱର୍ଯ୍ୟବାନ ହେବେ, ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଯାନବାହନ ଆଦି କ୍ରୟ କରିପାରନ୍ତି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପେଣ୍ଡିଂ ରହିଥିବା କାମରେ ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ। ଯଦି କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ଥାଏ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ବିରୋଧମାନ କରୁଥାନ୍ତି, ତାହେଲେ ଆଜିକା ଦିନରେ ଯାନ୍ତ୍ରିକ ଜିନିଷ ତ୍ରୁଟି ଠିକ୍ ହେଇଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। କିଛି ଜମିବାଡ଼ି କ୍ରୟ କରିପାରନ୍ତେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୈବାହିକ ସମସ୍ୟା ଯଦି କିଛି ଅଛି ତାହେଲେ ତାହା ଦୂରୀଭୂତ ହେବ। ମାଙ୍ଗଳିକ ଜିନିଷ କିଛି ହେଇପାରେ। ପିଲାମାନେ ପାଠପଢ଼ାରେ ଉତ୍ତୀର୍ଣ୍ଣ ଲାଭ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଭୂମି ସମ୍ପଦ ଲାଭ କରିପାରନ୍ତି, କିଛି କୃଷିଭିତ୍ତିକ କାମରେ ଉତ୍ତୀର୍ଣ୍ଣ ଲାଭ କରନ୍ତି ଏବଂ ଯଦି ଫାର୍ମ ହାଉସ୍ କରିଛନ୍ତି ଯଥେଷ୍ଟ ଲାଭବାନ ହେଇପାରନ୍ତି। ମୀନ ରାଶିର ଶୁଭ ସଂଖ୍ୟା ହେଉଛନ୍ତି 1। ମୀନ ରାଶିର ଶୁଭ ରଙ୍ଗ ହେଉଛନ୍ତି ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ, କିଛି ଦୁବ ଚାଉଳ ଏବଂ ଅରଖ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ଘରେ ଘର ତିଆରି କରୁଛନ୍ତି ନୂଆ ଭାବରେ ଘର, ଯଦି ଝରକା ଗୁଡ଼ିକ ବିଷମ ସଂଖ୍ୟାରେ ରଖିବେ ତାହେଲେ ଆପଣଙ୍କ ଘରେ ସମସ୍ୟା ସୃଷ୍ଟି ହେବ। ପିଲାମାନେ ରୋଗିଣା ହେଇପାରନ୍ତି, ଆପଣଙ୍କ ଘରେ କିଛି କଳହ ଲାଗିଯାଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇନପାରେ। ତେଣୁ ଆପଣ ଘରେ ସଦାବେଳେ ଝରକା ରଖୁଛନ୍ତି, ନୂତନ ଘର କରୁଛନ୍ତି, ଝରକା ସମ ପରିମାଣରେ ରଖନ୍ତୁ, କିନ୍ତୁ ଆପଣ ଶୂନ ସଂଖ୍ୟକ ରଖନ୍ତୁ ନାହିଁ, ଅର୍ଥାତ୍ 10, 20, 30 ଏଭଳି ସଂଖ୍ୟକ ଝରକା ରଖନ୍ତୁ ନାହିଁ। 6, 8, 12, 14 ଇତ୍ୟାଦି ସଂଖ୍ୟାରେ ଝରକା ରଖନ୍ତୁ। ଦେଖିବେ ଆପଣଙ୍କ ପିଲାମାନେ ଉନ୍ନତି ଲାଭ କରିବେ, ପାରିବାରିକ ସମସ୍ୟା ରହିବ ନାହିଁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।